ଓଡ଼ିଶାର ପୁରପଲ୍ଲୀରେ ପ୍ରତିଟି ଗୁରୁବାରରେ ଓଡ଼ିଆ ଘରର ଝିଅ ବୋହୂମାନେ ଝୋଟି ଚିତା ପକାଇଥାନ୍ତି ତାଙ୍କ ଘର ସମ୍ମୁଖ ଭାଗରେ, ଘର ଭିତରେ ମହାଲକ୍ଷ୍ମୀକି ପୂଜାର୍ଚ୍ଚନା କରିବା ପାଇଁ। ଏବଂ ଇଏ ଯେଉଁ ଦୃଶ୍ୟ ଆମେ ଦେଖାଉଛୁ, ଇଏ ହେଉଛି ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଯେତେବେଳେ ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ତିନି ରଥରେ ବିରାଜମାନ କରିବେ, ସେଇ ତିନି ରଥ ଯେଉଁ ସ୍ଥାନରେ ଅବସ୍ଥାନ କରିବ ସିଂହଦ୍ୱାର ସମ୍ମୁଖରେ, ସେଠି ମଧ୍ୟ ଅପୂର୍ବ ଉତ୍କଳୀୟ ଢାଞ୍ଚାରେ ଚିତ୍ରଶିଳ୍ପୀମାନେ ଝୋଟି ଚିତା ପକାଇଛନ୍ତି। ଆମ ସହିତ ଡାକ୍ତର ଶରତ ମହାନ୍ତି ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ଏବଂ ଏଇ ଯେଉଁ ଝୋଟି ଚିତା ସମ୍ପର୍କରେ ଜାଣିବା ଯେ କେତେ ପୁରାତନ, କେତେ ପାରମ୍ପରିକ ଭାବେ ଓଡ଼ିଆ ଘରର ଝିଅ ବୋହୂମାନେ ଝୋଟି ଚିତା ପକାଇଥାନ୍ତି। ଡାକ୍ତର ଶରତ ମହାନ୍ତି, କେତେ ସୁନ୍ଦର ଲାଗୁଛି ମହାପ୍ରଭୁ ଯେତେବେଳେ ଆସି ଏହି ସ୍ଥାନରେ ତିନି ରଥରେ ବିରାଜମାନ ହେବେ, ସେଠି ଅପୂର୍ବ ଏ ସୁନ୍ଦର ଏ ସୁଶୋଭିତ ହେଉଛି।
ଦେଖନ୍ତୁ, ଉତ୍କଳୀୟ ପରମ୍ପରାରେ ଯେଉଁ ଆମର କୁହାଯାଏ କଳାରେ ଉତ୍କର୍ଷତା ଲାଭ କରିଥିବାରୁ ଆମ ପ୍ରଦେଶର ନାମ ଉତ୍କଳ। ଏଠି ଯେଉଁ ଚିତା, ଯେଉଁ ଝୋଟି, ଇଏ କାହିଁ କେଉଁ ପ୍ରାଚୀନ କାଳରୁ ଆମର ସବୁ ଗାଁ ଗଣ୍ଡାରେ ଯେଉଁ ବାରଣ୍ଡା ରହିଥାଏ, ଝାଟିମାଟିର ଘର ରହିଥାଏ, ଗୋବରରେ ଲିପା ଯାଇଥାଏ ଏବଂ ତା ଉପରେ ଘର ଭୁଆଶୁଣୀମାନେ, ବୋହୂମା ମାନେ ଯେଉଁ ଚିତା ଅଙ୍କନ କରିଥାନ୍ତି, ସେଇ ଚିତାକୁ ବର୍ତ୍ତମାନ ବଡ଼ଦାଣ୍ଡରେ, ଶ୍ରୀକ୍ଷେତ୍ର ବଡ଼ଦାଣ୍ଡ ସିଂହଦ୍ୱାର ନିକଟରେ ଆମର ସରକାରଙ୍କ ତରଫରୁ ସ୍ଥାନିତ କରାଯାଇଛି। ଏହା ବହୁତ ସୁନ୍ଦର ଦେଖାଯାଉଛି। ଆମେମାନେ ମଧ୍ୟ ବଡ଼ ଦେଉଳ ଉପରେ ବାନା ବାନ୍ଧିଲା ବେଳେ ଯେତେବେଳେ ସେ ଦୃଶ୍ୟକୁ ବିହଙ୍ଗାବଲୋକନ କରୁଛୁ, ଏତେ ସୁନ୍ଦର ଲାଗୁଛି, ଛାତି କୁଣ୍ଡେ ମୋଟ ହେଉଛି। ଇଏ ହେଉଛି ସେଇ ଚିତା, ଯୋଉ ଚିତା କି ପୂର୍ବ କାଳରେ ସବୁ ବିଭିନ୍ନ ପ୍ରକାର ଚିତା ଶରୀରରେ ମଧ୍ୟ ଚିତା କୁଟଉଥିଲେ, ତାର ମଧ୍ୟ ପ୍ରମାଣ ରହିଛି। ତାପରେ ନାଲି ସିମେଣ୍ଟରେ ମଧ୍ୟ କାଳକ୍ରମେ ବାରଣ୍ଡା ମାନ ପ୍ରସ୍ତୁତ କଲେ। ଏଇଭଳି ଭାବରେ ପିଠଉ ବା ଯୋଉ ବାଟିକିରି ଚାଉଳକୁ ବାଟିକିରି ପିଠଉ କରିକିରି ସେଥିରେ ମଧ୍ୟ ଚିତା ପ୍ରଦାନ କରନ୍ତି। ସୁଦଶା ବ୍ରତରେ କୁହନ୍ତୁ ବା ମାର୍ଗଶିର ଗୁରୁବାରରେ କୁହନ୍ତୁ, ମହାଲକ୍ଷ୍ମୀଙ୍କର ଏଥିରେ ବଡ଼ ଶ୍ରଦ୍ଧା ଉତ୍ପନ୍ନ ହୋଇଥାଏ।
ପ୍ରତିଟି ଗୁରୁବାର ମଧ୍ୟ ପଡ଼ିଥାଏ।
ପ୍ରତି ଗୁରୁବାରରେ ମଧ୍ୟ ଅନେକ ଲୋକ ରହିଛନ୍ତି, ବର୍ଷ ସାରା ମଧ୍ୟ ସେମାନେ ଗୁରୁବାରର ଅବ୍ୟବହିତ ପୂର୍ବରୁ ମହାଲକ୍ଷ୍ମୀକୁ ସ୍ୱାଗତ କରିବା ପାଇଁ ଏଇଭଳି ଭାବରେ ଚିତା ବା ଚିତ୍ର, ଝୋଟି ଏଗୁଡ଼ିକ ସବୁ ଅଙ୍କନ କରିଥାନ୍ତି ଚାଉଳକୁ ବାଟିକିରି। ସେଇ ଜିନିଷ ବର୍ତ୍ତମାନ ନାଲି ଗେରୁ ବୋଳା ହେଇକିରି ତା ଦେହରେ ଧବଳ ବର୍ଣ୍ଣରେ ଚିତା, ବିଭିନ୍ନ ପ୍ରକାର କଳାକୃତି ଏଗୁଡ଼ିକ ସବୁ ସ୍ଥାନ ପାଇଛି, ଯାହାକି ଆମର ବିଭିନ୍ନ ଶାଢ଼ୀ ମାନଙ୍କରେ ମଧ୍ୟ ତାର ଆଞ୍ଚଳ, ଯୋଉ ପଶ୍ଚିମ ଓଡ଼ିଶାର ସମ୍ବଲପୁରୀ କୁହନ୍ତୁ ବା ବିଭିନ୍ନ ପ୍ରକାର ଯୋଉ ମାଣିଆ ବନ୍ଧ ଯୋଉ ଅଛି, ବିଭିନ୍ନ ପ୍ରକାର ଶିଳ୍ପ ରହିଛି, ଶାଢ଼ୀରେ ଯୋଉ କାରୁକାର୍ଯ୍ୟ କରାଯାଇଥାଏ ଏବଂ ସମ୍ବଲପୁରୀର ଯୋଉ ବସ୍ତ୍ର ଗୁଡ଼ିକ ଆମର ଓଡ଼ିଶାର ପ୍ରାଚୀନ ପରମ୍ପରା ବସ୍ତ୍ର ଗୁଡ଼ିକ, ସେଥିରେ ଯୋଉ ଚିତ୍ରିତ କରାଯାଇଥାଏ, ଯୋଉ ଚିତ୍ର ଗୁଡ଼ିକ, ସେଇ ଚିତ୍ର ଏଠାରେ ଉତ୍କଳୀୟ ପରମ୍ପରା ସ୍ଥାନ ପାଇଛି। ଏଇଟା ଗୋଟେ ବହୁତ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଆମେ ଦିନକୁ ଦିନ ଯୋଉ ପ୍ରାଚୀନ ଆମର ପାରମ୍ପରିକ ଯୋଉ ଚିତା ଗୁଡ଼ିକ ଥିଲା, ଯାହା ହଉ ସରକାର ସେଇଟାକୁ ବର୍ତ୍ତମାନ ଅଙ୍କନ କରିଛନ୍ତି, ଆମକୁ ବହୁତ ଖୁସି ଲାଗୁଛି।
ମହାପ୍ରଭୁ ଯେତେବେଳେ ବଡ଼ଦାଣ୍ଡକୁ ଓହ୍ଲାଇ ଆସିବେ, ଏଭଳି ମାନେ ଓଡ଼ିଆ ପାରମ୍ପରିକ ଚିତ୍ର ଦେଖି ନିଶ୍ଚିତ ସିଏ ମଧ୍ୟ ଖୁସି ହେବେ।
କୋଟିଏ ଓଡ଼ିଆର ମଉଡ଼ମଣି ହେଉଛନ୍ତି କାଳିଆ ଠାକୁର। ତେଣୁ ତାଙ୍କର ପ୍ରତ୍ୟେକ ଜିନିଷରେ ଏଇ ପ୍ରାଚୀନ ପରମ୍ପରାଯୁକ୍ତ ଚିତା, ଝୋଟି, ଚିତ୍ର ଏଗୁଡ଼ିକ ସବୁ ସ୍ଥାନ ପାଇଥାଏ। ଶୁଖିଲା ମୁର୍ଜରେ ମଧ୍ୟ ଚିତ୍ର କରିଥାନ୍ତି ବିଭିନ୍ନ ପ୍ରକାର। କାର୍ତ୍ତିକ ମାସରେ ବୃନ୍ଦାବତୀ ନିକଟରେ ମଧ୍ୟ ଚିତ୍ର କରିଥାନ୍ତି ଆମ ଘରର ଝିଅ ବୋହୂମାନେ। ତେଣୁ ସେଇ ଚିତ୍ରକୁ ଅଙ୍କନ କରାଯାଇଛି ବଡ଼ଦାଣ୍ଡରେ ସିଂହଦ୍ୱାର ସମ୍ମୁଖରେ।
ଏବଂ ବଡ଼ଦାଣ୍ଡକୁ ଯେତେବେଳେ ଓହ୍ଲାଇ ଆସିବେ ମହାପ୍ରଭୁ,
ମହାପ୍ରଭୁ ଯେତେବେଳେ ଏଠାକୁ ଆସିବେ, ରତ୍ନ ସିଂହାସନ ଛାଡ଼ିକିରି ରଥାରୂଢ଼ ହେବେ, ତାଙ୍କ ସମ୍ମୁଖରେ ଏଇ ପ୍ରାଚୀନ ପାରମ୍ପରିକ ଯୋଉ ଚିତ୍ର ଗୁଡ଼ିକ ଯୋଉ ପ୍ରଦାନ କରାଯାଇଛି, ଇଏ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ କରାଯାଇଛି। ନିଶ୍ଚିତ ଭାବରେ ମହାପ୍ରଭୁ ଏଥିରେ ଖୁସି ଅନୁଭବ କରିବେ ବୋଲି ଆମର ବିଶ୍ୱାସ।
ନିଶ୍ଚିତ ଇଏ ଦୃଶ୍ୟ ଏବଂ ଏ ଦୃଶ୍ୟ ଏତେ ମାନେ ସୁନ୍ଦର ହୋଇଛି, ନିଶ୍ଚିତ ସାରା ବିଶ୍ୱକୁ ଗୋଟିଏ ବାର୍ତ୍ତା ଯିବ ଏବଂ ଓଡ଼ିଶାର ଚିତ୍ରକଳାର ବାର୍ତ୍ତା ଯିବ ଏବଂ ଉତ୍କର୍ଷ କାରୁକାର୍ଯ୍ୟପୂର୍ଣ୍ଣ ଓଡ଼ିଶାର ଯେଉଁ ଚିତ୍ରଶିଳ୍ପୀ ରହିଛନ୍ତି ସେମାନଙ୍କର ବାର୍ତ୍ତା ଯିବ ଯେ କିଭଳି ଭାବେ ସୁନ୍ଦର ଭାବେ ଝୋଟିଚିତା ପ୍ରଦାନ କରାଯାଉଛି ଏବଂ ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ ଏବଂ ଯେଉଁ ସ୍ଥାନରେ ମହାପ୍ରଭୁଙ୍କ ତିନି ରଥ ଦଣ୍ଡାୟମାନ ହେବ, ଠିକ୍ ସେଇ ସ୍ଥାନରେ ଏ ଯେଉଁ ଝୋଟିଚିତା ପକାଇଛନ୍ତି ଚିତ୍ରଶିଳ୍ପୀମାନେ, ତାଙ୍କୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ସେ ପ୍ରଶଂସାଯୋଗ୍ୟ ଏବଂ ଧନ୍ୟବାଦର ପାତ୍ର ଏବଂ ଅତୀବ ସୁନ୍ଦର ଭାବେ ଯେଉଁ ସିଂହଦ୍ୱାର ଠିକ୍ ସମ୍ମୁଖ ଭାଗରୁ କରାଯାଇଛି, ଏଥର ପୁରାପୁରି ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟ ସମ୍ମୁଖ ଭାଗ ପର୍ଯ୍ୟନ୍ତ, ଅର୍ଥ ଯେଉଁ ସ୍ଥାନରେ ଏବେ ରଥ ଖଳାରେ ଦଣ୍ଡାୟମାନ ଅଛନ୍ତି, ସେ ସ୍ଥାନ ପର୍ଯ୍ୟନ୍ତ ମଧ୍ୟ ଏଇଭଳି ଭାବେ ସୁନ୍ଦର ଝୋଟିଚିତା ପକାଯିବ ଏବଂ ପ୍ରତିଟି ଜଗନ୍ନାଥ ପ୍ରେମୀ ଭକ୍ତମାନଙ୍କୁ ମଧ୍ୟ ଏହାଦ୍ୱାରା ସ୍ୱାଗତ କରାଯାଉଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, OTV।
Sri Sri University. Admission open.